ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତୋର ପାଇଁ ତୋ ପାଇଁ ଧାରାବାହିକର ଆଜିର ଫୁଲ ଅଧାରେ ଦେଖିବାକୁ ପାଇବେ ଯେ ଫାଇନାଲି ରାମ ଚିକିଙ୍କ ଜୀବନ ବଞ୍ଚାଇବା ପାଇଁ ସେ କୁନି ଅଗସ୍ତିକୁ ମାରିବା ପାଇଁ ପ୍ଲାନ୍ କରିଥିଲେ ଓ ଏଇଟା ନେଗେଟିଭ୍ ଭାବେ ଚିନ୍ତା କରିଛନ୍ତି ଚିକି ଓ ବହୁତ ଜୋରେ ରାଗି ଯାଇଛନ୍ତି ରାମଙ୍କ ଉପରେ। ସେ ଘର ଛାଡ଼ି ଚାଲି ଯାଇଛନ୍ତି ଓ ସମସ୍ତେ ବ୍ୟସ୍ତ ହୋଇପଡ଼ିଛନ୍ତି ଚିକି ଗଲା ପରେ ଓ ନିଜ ଭୁଲ ବୁଝିପାରିଛନ୍ତି। କହିଛନ୍ତି, ଆମେ ଚିକି ପ୍ରତି ଅନ୍ୟାୟ କରିଛୁ, ସେଥିପାଇଁ ସେ ଆଜି ଘର ଛାଡ଼ି ଚାଲିଗଲା ଆଉ ସେ ଘର ଗଲା ପରେ ଏ ଘର ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଉ ରାମ, ତୁ ଯେମିତି ସେମିତି ଚିକିକୁ ଫେରାଇ ଆଣେ। ଚିକି ସେପଟେ ଯଶୋଦା ପାଖରେ ପହଞ୍ଚନ୍ତି ଓ ସବୁ ପରିସ୍ଥିତି କଥା କହିଛନ୍ତି। ମୋ କୁନି ଅଗସ୍ତିକୁ ଶେଷରେ ରାମ ଓ ମୋ ପରିବାରର ଲୋକମାନେ, ଯେଉଁମାନେ ମୋ ବିଶ୍ୱସ୍ତ, ସେମାନେ ମାରିବା ପାଇଁ ଚେଷ୍ଟା କଲେ ଆଉ ସେଥିପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଇଛି। ଏହାପରେ ଯଶୋଦା ଆସିଛନ୍ତି ଓ ବନ୍ଧୁକ ଧରି ଆସିଛନ୍ତି ଓ ରାମକୁ କହୁଛନ୍ତି, ତମକୁ ମୁଁ ମୋ ପୁଅଠାରୁ ଅଧିକ ଭଲ ପାଉଥିଲି ଆଉ ବିଶ୍ୱାସ କରୁଥିଲି, ଆଉ ତମେ ନିଜ ପିଲାକୁ ମାରିବା ପାଇଁ ପଛେଇଲନି କ'ଣ ପାଇଁ? କ'ଣ ପାଇଁ ସେ ଏତେ ବଡ଼ ନିଷ୍ପତ୍ତି ତମେ ନେଲ? ତମମାନଙ୍କ ପ୍ରତି ମୋର ଘୃଣା ଆସିଯାଉଛି। ଓ ରାମଙ୍କ ଜେଜେମାକୁ ମଧ୍ୟ ଗାଳି କରିଛନ୍ତି ଓ ଚିକି ଲକ୍ଷ୍ମଣ ରେଖା ଟାଣି ଦେଇଛନ୍ତି ରାମ ଓ ଚିକିଙ୍କ ମଧ୍ୟରେ। କହିଛନ୍ତି, ମୋ ପୁଅକୁ ଯିଏ ମାରିବା ପାଇଁ ଚେଷ୍ଟା କରିଛି, ମୋ ପିଲାକୁ, ତା ସାଙ୍ଗରେ ମୋର ଆଜିଠାରୁ କୌଣସି ବି ସମ୍ପର୍କ ନାହିଁ ଆଉ ସେ ମୋ ସ୍ୱାମୀ ହେଇଥିଲେ ବି ମୁଁ ତା'ଠାରୁ ଦୂରେଇ ଯିବି। ଆଉ ଏଇ ଲକ୍ଷ୍ମଣ ଗାର ଡେଇଁ ନା ତମେ ଏପଟକୁ ଆସିପାରିବ ନା ମୁଁ ସେପଟକୁ ଯିବି। ଆମ ଭିତରେ ଆଜି ଏଇଟା ଗୋଟେ ଫାଟ ସୃଷ୍ଟି କରିଦେଲା ଓ ରାମ ଚିକି ଦୁହେଁ ଅଲଗା ହେଇଯାଇଛନ୍ତି। ଓ ଚିକି କହିଛନ୍ତି, ଏଇ ଦେବୀ ମାଙ୍କ ତ୍ରିଶୂଳ ଧରି ମୁଁ ଶପଥ କରୁଛି, ଯଦି ମୋ କୁନି ଅଗସ୍ତିକୁ କିଏ ମାରିବା ପାଇଁ ଚେଷ୍ଟା କରେ, ତାକୁ ମୁଁ ଜୀବନରେ ମାରିଦେବି ଆଉ କେବେ ବି ତାକୁ ମୁଁ ଛାଡ଼ିବିନି। ଓ ଏଇ ନିଷ୍ପତ୍ତି ନେଇଛନ୍ତି। ଦର୍ଶକ, ଯଦି ଅଧିକ ଭଲ ଲାଗେ, ଚ୍ୟାନେଲ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।